ପୁରୀ ଆରଟିଓଙ୍କ ଅଚାନକ ଚଢ଼ାଉ। ପୁରୀ ଆରଟିଓ ଓ ଏମଭିଆଇ ଓ ପୋଲିସର ମିଳିତ ସହଯୋଗରେ ସଦର ମହକୁମାର ବାସେଳି ସାହି ଥାନା ଅଞ୍ଚଳ ସମେତ ଜିଲ୍ଲାର ବିଭିନ୍ନ ଜାଗାରେ ଅଚାନକ ଚଢ଼ାଉ କରି 29 ଜଣ ମାଦକ ଦ୍ରବ୍ୟ ସେବନ କରିଥିବା ଚାଳକଙ୍କ ଗାଡ଼ିକୁ ଜବତ କରି ଚାଲାଣ କରିଥିବା ବେଳେ ମଦୁଆ ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମୁଦାୟ 39,96,508 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ବିନା ହେଲମେଟରେ 147 ଜଣ, ମୋବାଇଲ ୟୁଜରଙ୍କୁ 4 ଜଣ, ଅନ୍ୟାନ୍ୟ କେସ୍ରେ 257 ଜଣଙ୍କ ସମେତ ସମୁଦାୟ 642 ଗୋଟି ଚାଲାଣ କରାଯାଇଥିବା ଜଣାପଡ଼ିଛି। ବିଭାଗୀୟ କମିଶନର ଅମିତାଭ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ପିନାକ ମିଶ୍ରଙ୍କ ପରାମର୍ଶ ଓ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆରଟିଓ ରବୀନ ପଟ୍ଟନାୟକ, ଏମଭିଆଇ ରାଜେଶ କୁମାର ମହାପାତ୍ର, ସହକାରୀ ଏମଭିଆଇ ଅମିତ କୁମାର ରଣା ଓ ଟ୍ରାଫିକ୍ ଇନ୍ସପେକ୍ଟର ସୁମନ୍ତ ପାତ୍ରଙ୍କ ସହିତ ପୁରୀ ଆଞ୍ଚଳିକ ପରିବହନ ବିଭାଗର ସମସ୍ତ କର୍ମଚାରୀ ସାମିଲ ଥିଲେ। ଆଗକୁ ଜିଲ୍ଲାର ବିଭିନ୍ନ ଜାଗାରେ ଏଭଳି ଅଚାନକ ଚଢ଼ାଉ ଜାରି ରହିବ ବୋଲି ଶ୍ରୀ ପଟ୍ଟନାୟକ ମିଡିଆଙ୍କୁ ସୂଚନା ଦେଇଥିବା ବେଳେ ଗାଡ଼ି ଚାଳକ ଏଣିକି ସଚେତନ ଓ ସାବଧାନ ହୋଇ ସଡ଼କ ସୁରକ୍ଷା ଆଇନକୁ ମାନି ଚଳିବାକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ଗାଡ଼ି ଚାଳକ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କ ଧନଜୀବନ ସୁରକ୍ଷିତ ହେବ ବୋଲି କହିଛନ୍ତି। Bureau report, Odisha digital.